ଜନତା ମଇଦାନରେ ମେକ ଇନ ଓଡିଶାର କନକ୍ଳେଭ ର ଦ୍ୱିତୀୟ ସଂସ୍କରଣ ଆରମ୍ଭ ହୋଇଯାଇଛି। ଏହି 5 ଦିନିଆ ନିବେଶ ମହାକୁମ୍ଭକୁ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ସାରା ଦୁନିଆର ଶିଳ୍ପପତିମାନଙ୍କୁ ସେ ଏହି କନକ୍ଲେଭକୁ ଆମନ୍ତ୍ରଣ କରି କହିଥିଲେ, ମୁଁ ନୂଆ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଏହି ପରିବର୍ତ୍ତନର ଏକ ଅଂଶ ହୁଅନ୍ତୁ। ଏଥିସହ କନକ୍ଲେଭ ଆନୁଷ୍ଠାନିକ ଭାବେ ଆରମ୍ଭର ଘୋଷଣା କରାଯାଇଥିଲା। ଏହି କନକ୍ଲେଭରେ ଉଭୟ ସ୍ୱଦେଶୀ ଓ ବିଦେଶୀ ଭଳି ବହୁ ରାଷ୍ଟ୍ରୀୟ କମ୍ପାନୀ ଯୋଗ ଦେଇଛନ୍ତି।
230 MKI ବା ସୁଖୋଇ ଏୟାରକ୍ରାଫ୍ଟର ଇଞ୍ଜିନ୍ L31FP, ଯେଉଁଟା ମେକ୍ ଇନ୍ ଓଡ଼ିଶାରେ ଆମେ ସମସ୍ତଙ୍କ ପାଇଁ ଏଇଟା ଅରିଜିନାଲ ଇଞ୍ଜିନ୍ଟି ଆଣିକି ଆପଣମାନଙ୍କ ପାଇଁ ଓଡ଼ିଶା ଆସିବା ପାଇଁ ଦେଖାଇବା ପାଇଁ ଏଠିକି ଆଣିଛୁ। ଏଇଟା ପ୍ରାୟ 6ରୁ 8 ମାସ ସମୟ ଲାଗିପାରିବ। ମୋର ସେ ବିଷୟରେ ଏତେ ଆଇଡ଼ିଆ ନାହିଁ, ମୁଁ ମୋର ପର୍ଟିକୁଲାର ଏରିଆରେ, ତେଣୁ ମୁଁ କହିପାରିବିନି। ଏଇଟା ଅଲରେଡ଼ି ଆମେ କୋରାପୁଟରେ କରୁଛୁ, ତେଣୁ କିଛି ଅସୁବିଧା ନାହିଁ। ମୁଁ ଜାଣିନି, କମର୍ସିଆଲ ଏରିଆରେ ମୁଁ ଏତେ ଜାଣିନି, ମୁଁ କହିପାରିବିନି। ଏଇଠି ବେଟର ଆମ ଡିଜାଇନରକୁ ପଚାରିବାଟା ହିଁ ବେଟର ହେବ।
ଟସରରେ ପୁଣି ରହିଲା ଦୁଇ ପ୍ରକାରର, ଯେଉଁଟା ଟ୍ରପିକାଲ ଟସର ଆଉ ମାନେ ଟେମ୍ପରେଟ୍ ଟସର। ଟ୍ରପିକାଲ ଟସର ଆମର ଓଡ଼ିଶା, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଛତିଶଗଡ଼ ଏମିତି ରାଜ୍ୟରେ ସବୁ ହୁଏ। ଟସର ଭିତରେ ପୁଣି ତାକୁ ଭାଗ ରହିଲା ଆପଣଙ୍କର ଜଙ୍ଗଲୀ ଟସର ଏବଂ ସେମି ଡୋମେଷ୍ଟିକେଟେଡ୍ ଟସର। ଓଡ଼ିଶାର ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଢେଙ୍କାନାଳ, ଯାଜପୁର ଇତ୍ୟାଦି ଜିଲ୍ଲାରେ ଆଦିବାସୀ ବହୁଳ ଅଞ୍ଚଳରେ ଜଙ୍ଗଲରେ ବହୁ ପୂର୍ବରୁ ରାଜା ମହାରାଜାମାନଙ୍କ ଦ୍ୱାରା ପୃଷ୍ଠପୋଷକ ପାଇ ଟସର ଚାଷ ହେଇ ଆସୁଛି। ବର୍ତ୍ତମାନଙ୍କର 1960 ମସିହାରୁ 59ଟି ଟସର ସମବାୟ ସମିତି ରେ ଟସର ଚାଷୀମାନେ ପାଖାପାଖି 20,000 ଟସର ଚାଷୀ ଆମର ଚାଷ କରୁଛନ୍ତି। ପ୍ରାୟତଃ
ଏବେ ବି ଓଡ଼ିଶାରେ ମାନେ ଆର ମାନ୍ୟତା ଅଛି।
ଭଲ ଭାବରେ ମାନ୍ୟତା ଅଛି ଏବଂ ଯେଉଁଟା ଆମ ଷ୍ଟଲରେ ରହିଛି ଓଡ଼ିଶା ଟସର, I am Odisha tussar, ତ ସେଥିରେ ବର୍ତ୍ତମାନ ଉନ୍ନତ ପ୍ରଣାଳୀରେ ଚାଷ କରିବା ଦ୍ୱାରା ତା ଚାଷୀମାନେ ଯେଉଁ ହାପାଜର୍ଲି କରୁଥିଲେ ତାକୁ ବିଶୋଧିତ ମାନେ ଭଲ ବିହନ ଯୋଗାଇ ଦିଆହେଉଛି। ଉନ୍ନତ ପ୍ରଣାଳୀରେ ମଶାରୀ ଢାଙ୍କେଇ, ମଶାରୀକୁ ଘୋଡ଼େଇ କୀଟପତଙ୍ଗର।
ବନେଇବା ପ୍ରୋସେସ୍ କେମିତି କଣ ରହୁଛି ଆପଣ ବନେଇବା ଇଏ?
ଆପଣଙ୍କର ଟସରର ଦୁଇ ପ୍ରକାର କରାହେଉଛି, ଦୁଇଟା ଭାଗରେ ବିଭକ୍ତ କରାହେଉଛି। ଗୋଟେ ପ୍ରି କୋକୁନ୍, ମାନେ ଟସର ବା କୋକୁନ୍ ତିଆରି ହେଲା ପର୍ଯ୍ୟନ୍ତ ଯେଉଁ ପ୍ରଣାଳୀ ସବୁ ଅବଲମ୍ବନ କରାଯାଏ। ତାପରେ ପୋଷ୍ଟ କୋକୁନ୍ ହେଲା, ତା ଦେହରୁ ସୂତା ବାହାର କରିବା, ସୂତାରୁ ବସ୍ତ୍ର ବାହାର କରିବା ଏବଂ ବିଭିନ୍ନ ଡିଜାଇନିଂ କରିକି ତାକୁ ବିଭିନ୍ନ ପ୍ରକାରର ବସ୍ତ୍ର, ଶାଢ଼ୀ, ଗାର୍ମେଣ୍ଟସ୍, ଡ୍ରେସ୍ କରାଯାଉଛି।
ତେବେ ଏହି ଓଡ଼ିଶା କନକ୍ଲେଭରେ ଓଡ଼ିଶାର ରିଲାଏନ୍ସ ଆଉ 3000 କୋଟି ଟଙ୍କା ନିବେଶ କରିବ ବୋଲି ସୂଚନା ମିଳିଥିଲା। ଏ ନେଇ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ମେକ ଇନ ଓଡିଶା କନକ୍ଲେଭରେ ସୂଚନା ଦେଇଛନ୍ତି। ରାଜ୍ୟର ଯୁବପିଢ଼ିଙ୍କୁ ନିଯୁକ୍ତି କ୍ଷେତ୍ରରେ ଅଧିକରୁ ଅଧିକ ସୁବିଧା ସୁଯୋଗ ବ୍ୟବସ୍ଥା କରିବ ରିଲାଏନ୍ସ। ସେହିପରି ଓଡ଼ିଶା ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୂୟସୀ ପ୍ରଶଂସା କରି କୁମାର ମଙ୍ଗଳମ ବିର୍ଲା ରାଜ୍ୟରେ 2 ବର୍ଷରେ 2 ବିଲିୟନ ଡଲାର ନିବେଶ ପାଇଁ ଘୋଷଣା କରିଛନ୍ତି। ସେହିପରି ଜେଏସ୍ପିଏଲ୍ ଓଡ଼ିଶାରେ ନିଜ ଇସ୍ପାତ କାରଖାନା ଉତ୍ପାଦନ ବଢ଼ାଇବ ବୋଲି ବିଜନେସ୍ ଲିଡରସିପ୍ ସମିଟ୍ରେ ନବୀନ ଜିନ୍ଦଲ ଘୋଷଣା କରିଛନ୍ତି। ଅନୁଗୁଳ ପ୍ଲାଣ୍ଟରୁ ବାର୍ଷିକ 6 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ ହେଉଛି। 2030 ସୁଦ୍ଧା 20 ମିଲିୟନ ଟନ୍ ଉତ୍ପାଦନ ବୃଦ୍ଧି କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ଜିନ୍ଦଲ କହିଛନ୍ତି। ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କ୍ୟାମେରାମ୍ୟାନ୍ ଅମୂଲ୍ୟଙ୍କ ସହ ପଲ୍ଲବୀ ମହାରଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି।